ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁରିଜିମ୍ ଟୁଡେର ଫାଷ୍ଟ ପ୍ରୋଗ୍ରାମ, ଯାହାକି ଆମେ ଆମ ଗେଡ଼ିଆପଲ୍ଲୀରୁ ବର୍ତ୍ତମାନ ପୁରୀ ଅଭିମୁଖେ ମୁଁ ଆଉ ମୋ ସାନ ଭାଇ ଡୁଡୁ ବର୍ତ୍ତମାନ ଯାତ୍ରା କଲୁ। ବାଟରେ ଯାହା ସବୁ ସ୍ଥାନ ପଡ଼ିବ, ଏଇ ଭିଜୁଆଲରେ ଆପଣଙ୍କୁ ପୁରା ଦେଖେଇବୁ। ବର୍ତ୍ତମାନ ଆମେ ଆସିକି ଆମ ଗାଁରୁ ବାଘମାରି, ଯାହାକି 9 କିଲୋମିଟର ଦୂର ଆମ ଗାଁଠୁ, ଆମେ ଆସିକି କ୍ରସ୍ କରିସାରିଲୁ। ବର୍ତ୍ତମାନ ପୁଣି ଆଗକୁ ଚାଲିଲୁ, ଆପଣଙ୍କୁ ଖୋର୍ଦ୍ଧା ଭିଡ଼ିଓ ଟିକେ ଦେଖେଇବୁ। ବର୍ତ୍ତମାନ ଆମେ ଆସିକି ଖୋର୍ଦ୍ଧାରେ ପହଞ୍ଚିଲୁ। ବର୍ତ୍ତମାନ ବାଇପାସ୍ ଯୋଗେ ଆମେ ଖୋର୍ଦ୍ଧା ମେଡ଼ିକାଲ ଦେଇ, ନୂଆ ବସଷ୍ଟାଣ୍ଡ ଦେଇ, କୋଉଠି ଟିକେ ଟିଫିନ୍ କରି ବର୍ତ୍ତମାନ ଆମେ ପୁରୀ ଅଭିମୁଖେ ଯାତ୍ରା କରିବୁ। ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ ଯଦି ପୁରୀ ଅଭିମୁଖେ ଯାତ୍ରା କରିବା, ବାଇପାସରେ ଆମେ ବରୁଣେଇ ଦେଇକି ପୁରୀ ଯିବା, ତାହେଲେ।
ଦୁଇଟା କରିସାରିଲା ପରେ ଏଇଟା 4 ନମ୍ବର, ଯେଉଁଟାକି ଲାଷ୍ଟ। ଆଉ ଏଟା ବି ଅଛି, ଟ୍ରେନ୍ ନାହିଁ, ତାକୁ କରିନି। ଆମେ ଲାଷ୍ଟ ଟ୍ରେନ୍ ଲାଇନ୍ଟା କରି ଲାଇନ୍ କାମ କରିପାରୁଛୁ। ବର୍ତ୍ତମାନ ଆମେ ଆସିକି ରତ୍ନଭଣ୍ଡାର ଛକରେ ପହଞ୍ଚିଲୁ, ଯେଉଁଟାକି ଆମର ଭୁବନେଶ୍ୱର ଟୁ ପୁରୀ ମେନ୍ ରୋଡ଼। ବର୍ତ୍ତମାନ ମେନ୍ ରୋଡ଼ରେ ଆମେ ଆସିକି ପହଞ୍ଚିଲୁ। ଏଥିରୁ ସିଧା ଆମେ ପୁରୀ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କଲୁ। ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଜଷ୍ଟ ବାଟମଙ୍ଗଳା ମନ୍ଦିର କ୍ରସ୍ କରିକି ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲୁ।
ଆସିବୁ ଜଗନ୍ନାଥଙ୍କୁ ଯାହା ଦେଖିକି ଆସିବୁ, ଲକ୍ଷ୍ମୀ ମାଆକୁ ଯାହା ଦେଖିକି ଆସିବୁ, ଯାହା ବି ଦେଖିକି ଆସିବୁ, ଆସିଲା ପରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଦୀର୍ଘ 3 ଘଣ୍ଟା ପରେ ମନ୍ଦିର ଭିତରୁ ଆମେ ବାହାରିଲୁ। ପୁରା ଲୋକ ଏତେ ଜାମ୍ ଯେ ଆଜି ସଣ୍ଡେକୁ ପୁରା ଆଉ ଯାଇ ହେଲାନି ଠିକ୍। ଯିବାକୁ ଘଣ୍ଟାଟେ ଲାଗିଲା, ସେଠି ଦର୍ଶନ କରିବାକୁ ଲାଗିଲା ଅଧଘଣ୍ଟେ। ଆଉ ହାଲିଆ ହେଇକି ପୁରା ବସିଲୁ ସେଠି, ଦେଢ଼ ଘଣ୍ଟା ବସିଲୁ। ମୁଁ ଦେଖିଲା ଆସିକୁ ଆମରି ଗାଁର ବି ଆଜି ଯାହାହେଲେ 10-20 ଲୋକ ଯାଇଥିବେ ଆଜି ଦେଖିବାକୁ। ସମସ୍ତଙ୍କ ସାଙ୍ଗେ ଟିକେ ଖଟି ହେଲା ସେଠି ବସିକି ମନ୍ଦିର ଭିତରେ। ତାପରେ ଏବେ ବାହାରକୁ ଜଷ୍ଟ ଆସିଲୁ। ମନ୍ଦିର ଭିତର ଘଟଣା ସବୁ ଟିକେ ଫ୍ରି ହେଇକି ବାହାରକୁ ଗଲେ ଜଣେଇବି ଆଉ କ'ଣ କେମିତି ତା ଭିତରେ ମାହୋଲ ଥିଲା ଆଉ ମନ୍ଦିର ଭିତରେ ମାହୋଲ ଆଉ। ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି କାରଣ ଲିଟୁ ଯିଏକି ମାମୁଁ ହେବ ଆମରି ଗାଁର, ସେ ତା ଭିଣେଇ ଦୋକାନରେ ଅଛି, ରହୁଛି ଏଠି ପୁରୀରେ ମଧ୍ୟ। ତା ପାଖକୁ ବର୍ତ୍ତମାନ ଆମେ ଚାଲିଲୁ ଲିଟୁ ପାଖକୁ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଲିଟୁ ମାମୁଁ ଦୋକାନକୁ। ବର୍ତ୍ତମାନ ସେ ତାର ଲୋକ ପ୍ରବଳ ଅଛନ୍ତି ତା ଦୋକାନରେ। ଆମେ ଟିକେ ସାଇଡ଼୍ ହେଇକି ଠିଆ ହେଇଛୁ ସିଆଡ଼ିକି। କଷ୍ଟମର ତାର ଗଲା ପରେ ଆମେ ତା ସାଙ୍ଗେ ଯାହା କଥା ହେବୁ। ଆଉ ଲିଟୁ ମାମୁଁ ଆମର ହେଲା, ସେ ପୁରା ତାଙ୍କ ଭିଣେଇ ଦୋକାନଟା ପୁରା ଦାୟିତ୍ୱ ନେଇକି ସମ୍ଭାଳୁଛନ୍ତି ଏଠି ପୁରୀରେ। ଆଉ ଗାଁକୁ ଗଲେ ୟାଙ୍କର ଗୋଟେ ଖରାପ ଗୁଣ ହେଲା, ଗାଁକୁ ଗଲେ ଗାଁରୁ ଆଉ ଆସୁନାହାନ୍ତି।
ଜୟ ଜଗନ୍ନାଥ। ଆଉ ମୋ ଭାଇମାନେ ଆସିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟ ମନେ କରୁଛି, ଖୁସି ଲାଗୁଛି। ଆଉ ଟିକେ ଏଇନେ ବ୍ୟସ୍ତ ଅଛି, ଟିକେ ପରେ ମୁଁ କଥା ହେବା ପାଇଁ ଚେଷ୍ଟା କରୁଛି।
ସବୁ ଆମେ ଲିଟୁ ମାମୁଁ ପାଖରୁ ଯାଇଥିଲୁ। ତା ପାଖରୁ ଆସିକି ହୋଟେଲରେ ଲିଟୁ, ମୁଁ ଆଉ ଡୁଡୁ ଖାଇକି ତିନି ଜଣ ଯାକ ପେମେଣ୍ଟଟା ଅବଶ୍ୟ ମୁଁ ଯାଚୁଥିଲି, ଲିଟୁ ଅବଶ୍ୟ ମୋତେ ମନା କଲା, ସେଟାକୁ ସିଏ ନିଜେ ଦେଇଦେଲା ପେମେଣ୍ଟଟା ଯାହା ବି ହେଲା। ତାପରେ ଆଉ ଅବିକା ଲିଟୁ ଆମକୁ ଆଣିକି ଆସିଛି ସମୁଦ୍ର କୂଳ ଟିକେ ବୁଲେଇବାକୁ। ଆଉ ଆମେ ତିନି ଜଣ ଯାକ ବର୍ତ୍ତମାନ ସମୁଦ୍ର କୂଳ ବୁଲିବାକୁ ଆସିଛୁ। ଦେଖିବା ତାପରେ। ଆସିକି ସମୁଦ୍ର କୂଳରେ ପହଞ୍ଚିଛୁ। ବର୍ତ୍ତମାନ ଖରା ହେଉଥିଲା, ପ୍ରାୟ ଏଇନେ ଅଧଘଣ୍ଟେ ତଳେ ଖରା ଥିଲା। ବର୍ତ୍ତମାନ ପୁରା ପାଗ ବି ପୁରା ରେଡ଼ି ହେଇକି ଅଛି। ଯେତେ ବୁଲିବା କଥା ବୁଲୁଛନ୍ତି ଆସ୍ତେ ଆସ୍ତେ ବି। କିଛି କେହି ବି ଏଠି କେହି ବି ନଥିଲେ ଏଠି, କାଁ ଭାଁ ଜଣେ ଦୁଇ ଜଣ ଥିଲେ। ବର୍ତ୍ତମାନ ପୁରା କହିବାକୁ ଗଲେ ଆମକୁ ଯେତିକି ଦେଖାଯାଉଛି ଆମ ନଜରରେ, 100-200 ଲୋକ ବର୍ତ୍ତମାନ ହେଇସାରିଲେଣି ବର୍ତ୍ତମାନ ଏଇ ସମୁଦ୍ର କୂଳରେ। ଆଗକୁ ବି ଆହୁରି, ଯେହେତୁ ସନ୍ଧ୍ୟା ହେବାକୁ 2 ଘଣ୍ଟା 3 ଘଣ୍ଟା ଅଛି, ପୁଣି ଲୋକ ସଂଖ୍ୟା ବଢ଼ିବାକୁ ଆହୁରି ଜଣାପଡ଼ୁଛି ଯାହା, ଆହୁରି ଲୋକ ବହୁତ ଆହୁରି ହେବେ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଜାମ୍ ରହିବ। ଜଗନ୍ନାଥ ମନ୍ଦିର ତ ଗଲୁ ଯେ ଯେଉଁ ପ୍ରକାର ଜାମ୍, ମାନେ କହିବା କଥା ନୁହଁ। ସମୁଦ୍ର କୂଳ ବି ଯେହେତୁ ଦ୍ୱିପହରେ ଯାଇଥିଲେ ଜଗନ୍ନାଥ ମନ୍ଦିର, ସକାଳକୁ ଦ୍ୱିପହରେ ଜଗନ୍ନାଥ ମନ୍ଦିର ଥିଲେ। ବର୍ତ୍ତମାନ ସମସ୍ତେ ସମୁଦ୍ର କୂଳ, ଏବେ ଉପରଓଳି ଯେହେତୁ ହେଲା, ସବୁ ସମୁଦ୍ର କୂଳ ଆସିବେ ଆଉ ସମୁଦ୍ରର ଫୁଲ୍ ମଜା ନେବେ। ଆଜିର ପୁରୀ ପ୍ରୋଗ୍ରାମ, ଜଗନ୍ନାଥ ଧାମ ପୁରୀ ପ୍ରୋଗ୍ରାମ ଆଜିର ଏତିକି ରହିଲା। ଆଉ ଡୋରି ଲାଗିଲେ ଜଗାର ପୁଣି ଥରେ ଆମେ ପୁରୀ ଆସିବୁ। ଆଉ ଏବେ ତ ଆଉ ସମୁଦ୍ର କୂଳ ବାହାରିଲୁ ଆଉ ଭେଟ ହେଇଗଲା ଆମ ଗାଁର, ମାନେ ଆମ ପଞ୍ଚାୟତର ସାମୁଗା ଗାଁର କାର୍ତ୍ତିକ ମାମୁଁ ହେକା। ସେ ଆସିଥିଲେ 8-10 ଜଣ, ଶିବ ଲଣ୍ଡା ଆସିଥିଲେ 8-10 ଜଣ, ଭେଟ ହେଇଗଲା। ବର୍ତ୍ତମାନ ଆମେ ସାଙ୍ଗ ହେଇକି ସମସ୍ତେ ବାହାରିବୁ ଏଠୁ। ଆମେ ଆମର ବାଇକ୍ରେ ଆସିଥିଲୁ, ବାଇକ୍ ଆମେ ନେଇକି ଯିବୁ। ସେ ତାଙ୍କର କାରରେ ଆସିଥିଲେ। ଆଗ ପଛ ହେଇକି ଯିବୁ ଘରକୁ। ଆଉ ବାଟରେ ଖୋର୍ଦ୍ଧା କି କେଉଁଠି ଗୋଟେ ଖାଇ ଦେଇକି ତାପରେ ଘରକୁ ଯିବୁ। ଆଉ ଏବେ ଆମର ପୁରୀ ପ୍ରୋଗ୍ରାମ ଆଜିର ସେତିକି ରହିଲା, ବାଟରେ ଦେଖା ହେବା। ଆଉ ଆମେ ଆସିକି ଖୋର୍ଦ୍ଧାରେ ପହଞ୍ଚିଗଲୁ। ବର୍ତ୍ତମାନ ଖୋର୍ଦ୍ଧାରେ ଆମର ଖିଆପିଆ ବ୍ୟବସ୍ଥା ହେବ। ବର୍ତ୍ତମାନ ଆମେ ଯାଇଥାନ୍ତୁ ହେରି ଆହୁରି ଆଗକୁ ନୂଆ ବସଷ୍ଟାଣ୍ଡରେ ଖାଇବାକୁ। କାହ୍ନା, ଆମ ଭିତରୁ ଯେଉଁ ପିଲାଟି ଅଛି କାହ୍ନା, ସେ ଗଲେ ସମ୍ରାଟ ହୋଟେଲରେ ଯାଇ ଖାଇବାକୁ। ସେଥିପାଇଁ ସମସ୍ତେ ଆସିଲୁ ସମ୍ରାଟ ହୋଟେଲରେ ଖାଇବାକୁ। ଆଉ ବର୍ତ୍ତମାନ ସବୁ ଆସିଲେ, ଆମେ ଚାଲିଲୁ ଭିତରକୁ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ।